ରହିବ, ଫାଇଦାରେ ରହିବ,
ରହିବ, ଫାଇଦାରେ ରହିବ, ନହେଲେ
ପୁଙ୍ଗି ବାଜିବ।
ହେଲା। ଏଇଟା ଏକଦମ ଭୁଲ କଥା। जंगल में दो शेर रह सकते हैं, भाई भाई हो सकते हैं और बाकी दुनिया के लिए एक चैलेंज भी हो सकते हैं।
हमेशा हम जहां पे रहेंगे वो जंगल हमारा होगा। ବାଘ ବାଘ।
यस, ତ ବହୁତ ଖୁସିର କଥା। ଇଏ ହିଁ ମୁଁ ତ ଟିକେ ଆଗରୁ ବି କହିଲି, ଇଏ ଭାଇଚାରା ହିଁ ହେଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରକୃତ ପରିଚୟ। ତ ବାବୁଶାନ ଆସିବେ, I am sure, ମୁଁ ତ ଖୁସି ହେବି ହେବି, ଅରିନ୍ଦମ ବି ନିଶ୍ଚିତ ଭାବରେ ବହୁତ ଖୁସି ହେବେ, ଏଣ୍ଟାୟାର ଟିମ୍ ଖୁସି ହେବେ। ଆଣ୍ଡ ସବୁ ଓଡ଼ିଆ ଫିଲ୍ମ ଚାଲିବା ଦରକାର, ତାଙ୍କର ବି ଫିଲ୍ମ ଚାଲିବା ଦରକାର, ଆମର ବି ଫିଲ୍ମ ଚାଲିବା ଦରକାର। ଓଡ଼ିଆ ଫିଲ୍ମ ଯେମିତି ଅରିନ୍ଦମ ବି କହିଲେ, ମୁଁ ବି ସେଥିରେ ଏକମତ ଏକଦମ। ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଆହୁରି ଉପରକୁ ଯିବାକୁ ସହଯୋଗ କରନ୍ତୁ।
ଅଲଗା କୋଉ ଲାଙ୍ଗୁଏଜ ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ।
ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଚଲାନ୍ତୁ। ପ୍ରଥମତଃ ମୋ ତରଫରୁ ମଧ୍ୟ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଦଶହରା ଉପଲକ୍ଷେ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ରାମ ଫିଲ୍ମ ରିଲିଜ ହେଇଛି ଦଶହରାରେ, ଆଉ ବହୁ ବର୍ଷ ପରେ ଦଶହରାରେ ଯେଉଁ ଓଡ଼ିଆ ଫିଲ୍ମର ଚାହିଦା, ଓଡ଼ିଆ ସିନେ ପ୍ରେମୀମାନଙ୍କ ମନରେ ଯେଉଁ ଖୁସି, ଯେଉଁ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଜଣେ କଳାକାର ହିସାବରେ ମୋତେ ବହୁତ ଗର୍ବ ଲାଗୁଛି। ଆଉ ଏଇ ଜିନିଷକୁ ବହୁତ ମିସ୍ କରୁଥିଲୁ ଆମେ ଦଶହରାରେ। ସୋ ଲକଡାଉନ ପରେ ପୁଣି ଓଡ଼ିଆ ସିନେମା ରିଭାଇଭ୍ କରିବ, ଫିଲ୍ମ ତିଆରି ହେବ ଆଉ ହଲ୍ ଆସିବେ ଲୋକ, ଏ ସଂଖ୍ୟାରେ ଭିଡ଼ ହେବ। It was really, ରଜରେ ଆମେ ଯେମିତି ଦେଖିଲୁ ଲଭ୍ ଇନ୍ ଲଣ୍ଡନ ରିଲିଜ ହେଇଥିଲା ମୋର, ଏଠୁ ରଜ ପାଇଁକି ଗୋଟେ ନ୍ୟୁ ଫେଜ୍ ଆରମ୍ଭ ହେଲା ଏବଂ ଦଶହରାରେ ଆହୁରି ବଡ଼ ଧରଣର ପୁଣି ଆରମ୍ଭ ହେଲା। ସୋ ଓଡ଼ିଆ ସିନେମା ଶିଳ୍ପ ପାଇଁ ଏଇଟା ଗୋଟେ ଭଲ ସିମ୍ବଲ।
ଅରିନ୍ଦମ ଭାଇ କହିଥିଲେ, ଭାଇଙ୍କୁ ମୁଁ ସଡନ୍ ଡାକିଲି, ଭାଇ ସଡନ୍ ମୋ କଥା କିଛି ନ ଡିସାଇଡ୍ କରିକି ଆସିଲେ। ସେଇ ଆପଣଙ୍କର ଯୋଉ ଗେଷ୍ଟ ରୋଲଟା ପାଇଁ ଆପଣଙ୍କ ଫ୍ୟାନ୍ସ ଓଡ଼ିଶା ସାରା ସମସ୍ତେ ଆଜି ଆସିଥିଲେ। ପୁଙ୍ଗି ଡ୍ୟାନ୍ସ ବହୁତ ପୁରା ୟୁଟ୍ୟୁବରେ ଟ୍ରେଣ୍ଡିଂ ଚାଲିଛି। ତ ଆପଣଙ୍କ ଯୋଉ ପୁଙ୍ଗି ଡ୍ୟାନ୍ସରେ କେତେ ଏନ୍ଜୟମେଣ୍ଟ କରିଥିଲେ ଦି ଭାଇ ମିଶି?
ଆଜ୍ଞା, ଭାଇ ସାଙ୍ଗରେ ଯେତେବେଳେ ମୁଁ ମୋର ସ୍କ୍ରିନ୍ରେ ବାହାରିଲି, ଅନେକ ବର୍ଷ ପରେ ଏକାଠି ଆମେ ଅନ୍ ସ୍କ୍ରିନ୍ କାମ କରିବାର ସୁଯୋଗ ପାଇଲୁ। ଆଉ ଦୁଇ ଜଣ ଯେତେବେଳେ ଆମେ ସେଟ୍ରେ ଥାଉ, କୋରିଓଗ୍ରାଫରଠୁ ଆରମ୍ଭ କରିକି ଟେକ୍ନିସିଆନ୍ ମାନେ ଆଉ ଯେଉଁମାନେ ବି ଡାନ୍ସର୍ସ ଥାନ୍ତି, ସେମାନେ ଜାଣିପାରିନଥାନ୍ତି କି ଆମେ ଦୁଇ ଜଣ ପ୍ରକୃତରେ କ'ଣ କରିବାକୁ ଯାଉଛୁ। ଅନଏକ୍ସପେକ୍ଟେଡ୍ ଥାଏ, but yes, lovely choreographed song by madam. ଆଉ ତାପରେ ଫଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ଆଉ ଅଶୋକ ଭାଇଙ୍କ ଡାଇରେକ୍ସନ୍ ଏ ଫିଲ୍ମ ଜବରଦସ୍ତ ହେଇଛି। ଆଣ୍ଡ ପୁଙ୍ଗି ଗୀତରେ ଯେତେବେଳେ ଆମେ ପରଫର୍ମ କରୁଥିଲୁ, ଥରଲି ଏନ୍ଜୟ କରିଛୁ ଆମେ। ମାନେ ସେ ସେଟ୍ ଛାଡ଼ିକି ଆସିଲା ବେଳକୁ ବି we all were feeling as if ଅନେକ ଦିନ ଆମେ ସୁଟିଂ କରୁଛୁ ଆଉ ପରସ୍ପରକୁ ଆମେ ଛାଡ଼ିକି ଯାଉଛୁ। ଏତେ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମ ସମସ୍ତଙ୍କର। ଆଉ ମୋର ଅରିନ୍ଦମଙ୍କର ଏତିକି କହିବୁ ସମସ୍ତଙ୍କ ପାଇଁକି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ ପରିବାର, ଆଉ ଆମେ ଦି ଭାଇ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତଙ୍କୁ କି ସିନେମା ଶିଳ୍ପ ପାଇଁକି ଏବଂ ସିନେମାର ଆଗକୁ ବଢ଼ିବା ପାଇଁକି ଆମେ ସମସ୍ତେ ସବୁବେଳେ ଏକାଠି ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ।
ଆଜି ପ୍ରିମିୟରରେ ଭାଇ ଭାଇଙ୍କ ମାନେ ଯୋଡ଼ି ଦେଖିଲୁ, ଭାଇ ଆଉ ଗୋଟେ ଭାଇ ପାଇଁ welcome ବି କରିବାକୁ ଆସିଥିଲା।
ଆଜ୍ଞା, ଇଏ ହିଁ ହେଉଛି ପ୍ରକୃତର ଭଲ ପାଇବା, ଆଉ ଇଏ ହିଁ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରକୃତ ପରିଚୟ। ତାକୁ ଯେତେବେଳେ କିଏ ଟିକେ ଅନ୍ୟ ଭୁଲଭାଲ ରଙ୍ଗ ଲଗେଇକି ଲୋକଙ୍କ ସାମ୍ନାକୁ ଆଣନ୍ତି, ସେଇଟା ଆମେ କହିପାରିବୁନି, ଆମ ହାତରେ ସେଇଟା କଥା ନୁହେଁ। କିନ୍ତୁ ଆମେ ପରସ୍ପର ପାଇଁ ସବୁବେଳେ ଥିଲୁ, ଅଛୁ ଆଉ ରହିବୁ। ଏଇଟା ହିଁ ହେଉଛି ଆମ ତରଫରୁ ଏ ସିଗ୍ନାଲ ସବୁ ଦର୍ଶକମାନଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ୟେସ୍, ମୋ ଭାଇ, love you two ଭାଇ, ଲଭ୍ you two ଭାଇ।
Love you my love you.
ଆମେ ଦି ଜଣ ଯାକ, ଅରିନ୍ଦମ ଯେମିତି କହିଲେ, ଆମେ ସୁନାରେ ଗାଧେଇକି ମାନେ ସୁନା ପିଲା, ଆମେ ସୁନା ପାଣିରେ ବୁଡ଼ାଇକି ଆମେ ସୁନା ପିଲା, ତ ବହୁତ ସୁନା ପିଲା।
ସୁନା ପାଣିରେ ବୁଡା ହେଇକି ସୁନା ପିଲା।
ଆଉ ସେଟ୍ରେ ଏତେ ସୁନା ପିଲା, ସେ ବିଷୟରେ ଡାଇରେକ୍ଟର ବେଶୀ କହିପାରିବେ, କୋରିଓଗ୍ରାଫର କହିପାରିବେ, ବା ଯିଏ ବି ସେଟ୍ରେ ଟେକ୍ନିସିଆନ ଥିଲେ ସେମାନେ କହିପାରିବେ କି କେତେ ଶାନ୍ତି ଶୃଙ୍ଖଳାରେ ସୁଟିଂ ହୁଏ ଆମେ ଦି ଜଣ ଥିଲେ।
ଓ ଏକଦମ ଏକଦମ, pin drop silence.
ନାଇଁ, Pin drop silence, କେହି ହସନ୍ତିନି।
ଆଜି ଯେତିକି ବୋବାଲ ହଉଛି ସେଟ୍ରେ ପୁରା ତା ଓଲଟା ପୁରା।
ହଁ
ରାବଣରେ ଅରିନ୍ଦମ ଭାଇକୁ ଦେଖିବାକୁ ମିଳିବ କି?
ଭାଇ, ରାମ ଅଛନ୍ତି ମାନେ ରାବଣ ଅଛନ୍ତି, ରାବଣ ଅଛନ୍ତି ମାନେ ରାମ ଅଛନ୍ତି। କଣ ଆଗକୁ ହବ, କଣ ହବ, ତାକୁ ୱେଟ୍ କରାଯାଉ, ହେଲା। So let that be suspense. ବାକି ଏଠି ଅରିନ୍ଦମଙ୍କ ସାଙ୍ଗରେ ତାଙ୍କର ଫିଲ୍ମ ଲେଡି ଲିଡ୍ ବି ଅଛନ୍ତି, ରୂପସା ମୁଖୋପାଧ୍ୟାୟ, ସେ ବି ଫାଣ୍ଟାଷ୍ଟିକ ଜବ୍ କରିଛନ୍ତି। ରାହୁଲ ଭାଇ ପ୍ରେଜେଣ୍ଟ ନାହାନ୍ତି ଯଦି, ଆଣ୍ଡ ସବୁ ଆକ୍ଟର୍ସ, ସବୁ କଳାକାର, ଜିତୁ ମଙ୍ଗରାଜ ଭାଇ ବି, ମ୍ୟାଙ୍ଗୋ ଭାଇ ବି ବୋବାଲ କରିଛନ୍ତି। ୟେସ୍, ହଁ, ବହୁତ ମାଡ଼ ଖାଇଛନ୍ତି, କିନ୍ତୁ ବୋବାଲ କରି ଖାଇଛନ୍ତି।
ଫୁଲ ମାଡ଼ ଖାଇଛନ୍ତି କିନ୍ତୁ ବୋବାଲ କରିଛନ୍ତି। ଏକଦମ।
କେତେଟା ରିଟେକ୍ କରିଛ ଭାଇ ମାରିଲା ତାକୁ?
ତାଙ୍କ ପାଇଁ ଗୋଟେ ଦିନ ଏକ୍ସଟ୍ରା ସୁଟ୍ ହେଲା।
ମାନେ ଭଲ କରି ମାଡ଼ ଖାଇବା ପାଇଁ ଜିତୁ।
ଏକଦମ ଏକଦମ, ପୁଙ୍ଗି ବଜେଇ ଦେଇଛି।
କଟକବାସୀ ସମସ୍ତେ ଜାଣିଛନ୍ତି ଦି ବାଘ ଆସୁଛନ୍ତି ଦଶହରାରେ। ବାହାର ହଲ୍ ବାହାରେ ବି ଆମେ ଫ୍ୟାନ୍ସ ମାନଙ୍କର ବାଇଟ୍ ନେଉଥିଲୁ। କଟକର ଦି ବାଘ ଅନୁଭବ ଅରିନ୍ଦମ ଆସୁଛନ୍ତି। ତ ଦି ବାଘକୁ ନେଇକି କଟକବାସୀ ବହୁତ ଏକ୍ସାଇଟମେଣ୍ଟ ଥିଲେ। ଆଜିର ଦିନରେ କେବେ ରିଲିଜ ହବ ରାମ, ରାମ ଗୋଟେ ବିగ్ ବଷ୍ଟର ମୁଭି। ତ ଆପଣମାନେ ଫାଇନାଲ ଦର୍ଶକକୁ କଣ ବିଶେଷ ଦେବେ?
ଆମେ ଏହା କହିବୁ, ଏଇଟା ଭୁଲ କଥା। ପିଲାବେଳୁ ଯୋଉମାନେ କହୁଥିଲେ ଏକ ଜଙ୍ଗଲ ମେଁ ଦୋ ଶେର नहीं रह सकते।